ହାଏ, ନମସ୍କାର, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ପୁଣି ଥରେ ବହୁତ ବଡ଼ ଖୁସି ଖବର। କୃଷକକୁ ଏଥର ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା। ତେବେ କେଉଁ ଯୋଜନାରେ ପାଇପାରିବେ ଆପଣମାନେ ବର୍ଷକୁ 36,000 ଟଙ୍କା, ତା ସହିତ ଆଉ ସବୁ କ'ଣ ପାଇପାରିବେ ଫାଇଦା ଜାଣିବାକୁ ଚାହୁଁଛନ୍ତି କି? ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ରରେ ମୋଦି ସରକାର ଅନେକ ଯୋଜନାମାନ ଉପସ୍ଥାପନା କରିଥାନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କୃଷକକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା କୃଷକକୁ ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନ୍ସନ୍ ରୂପରେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। କେନ୍ଦ୍ର ସରକାର 31 ମେ 2019ରୁ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। କ୍ଷୁଦ୍ର ଓ ସୀମାନ୍ତ କୃଷକକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱାରା ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ଏହା ଏକ ପେନ୍ସନ୍ ଯୋଜନା ଅଟେ, ଯାହାଦ୍ୱାରା 60 ବର୍ଷ ପରେ 36,000 ଟଙ୍କା ପେନ୍ସନ୍ ରୂପେ ଆପଣମାନେ ପାଇପାରିବେ। ହେଲେ ଏଥିପାଇଁ ପ୍ରତି ମାସ ମାତ୍ର 55 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେମିତି ଉଠାଇବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ। କ୍ଷୁଦ୍ର ଚାଷୀଙ୍କ ବୟସ 18ରୁ 40 ବର୍ଷ ବୟସ ଭିତରେ ହୋଇଥିବା ଆବଶ୍ୟକ ଅଟେ। ଯାହା ପାଖରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ଥିବ, ସେହି ଯୋଜନା ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିନେବା କିଷାନ ପେନ୍ସନ୍ ଯୋଜନା 2021 ପାଇଁ ଜରୁରୀ କାଗଜପତ୍ର କ'ଣ ସବୁ ଦରକାର। ଏଥିପାଇଁ ଆଧାର କାର୍ଡ଼, ଭୋଟର ଆଇଡି, ଜନ୍ମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖଜଣାର ରସିଦ, ବ୍ୟାଙ୍କ ଖାତା passbook, mobile number, passport size photo ଦରକାର। ତେବେ ଆସନ୍ତୁ ଜାଣିବା ଏଥିରେ ଆପଣମାନେ କେମିତି କରିବେ ରେଜିଷ୍ଟ୍ରେସନ୍। ଏହି ଯୋଜନାର ଲାଭ ଉଠାଇବା ପାଇଁ କମନ୍ ସର୍ଭିସ୍ ସେଣ୍ଟରରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ସମୟରେ ସମସ୍ତ କାଗଜପତ୍ର ଆପଣମାନଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ https:/mandhan.in ଯିବାକୁ ପଡ଼ିବ। ତାପରେ ୱେବସାଇଟ୍ରେ ଯାଇ ଲଗ୍ ଇନ୍ କରିବା ପରେ "Click here to apply now" option ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ କରିବା ସମୟରେ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ ଅନ୍ୟ ସମସ୍ତ ବିବରଣୀ ମାଗିବ, ଆପଣମାନଙ୍କୁ ପ୍ରଦାନ କରିବାକୁ ପଡ଼ିବ। ପରେ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ଆବେଦନ ଫର୍ମ ଆପଣମାନଙ୍କୁ ଦିଆ ଏବଂ ଏଥିରେ ଆପଣମାନଙ୍କୁ ଆବେଦନ ଫର୍ମ ଦେଖାଯିବ। ଏହି ଫର୍ମରେ ମଗାଯାଇଥିବା ସମସ୍ତ ବିବରଣୀ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରିବା ପରେ ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ବାହାର କରି କୃଷକ ନିଜ ପାଖରେ ରଖିପାରିବେ। ଫ୍ରେଣ୍ଡସ୍, ଏବେ ଆଶା କରୁଛି ଆପଣମାନେ ଜାଣିପାରିଥିବେ କୃଷକମାନଙ୍କୁ କେଉଁ ଯୋଜନାରେ ମିଳିପାରିବ ବର୍ଷକୁ 36,000 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ପ୍ରତିବର୍ଷ 36,000 ଟଙ୍କା ପାଇବାକୁ, ତାହେଲେ ମାସକୁ 55 ଟଙ୍କା ଜମା କରି ପ୍ରତିବର୍ଷ ପାଆନ୍ତୁ 36,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନାହାନ୍ତି, ଜଲ୍ଦି ହିଁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଭଳି ଓଡ଼ିଶାର ସମସ୍ତ କୃଷକ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।